ବିକାଶ ପଥରେ ଓଡ଼ିଶା। ମୋହନ ମାଝୀଙ୍କ ନେତୃତ୍ୱରେ ଆଗେଇ ଚାଲିଛି ଓଡ଼ିଶା। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ପାଇଁ ରାଇରଙ୍ଗପୁରରେ ବିଶାଳ ସମାବେଶ। ଅଭିଭାଷଣରେ ରାଜ୍ୟ ସରକାରଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। 47,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ। ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁର ବୁଲିଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ଗାଁ ବୁଲାଇଲେ ଦ୍ରୌପଦୀ ମୁର୍ମୁ। ଗୋସାଣୀ ପୀଠରେ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ। ରାଷ୍ଟ୍ରପତିଙ୍କ ସ୍କୁଲରେ କଲେ ବୃକ୍ଷରୋପଣ, ପାଳନ କଲେ ଜନ୍ମଦିନ। ଉତ୍ସବ ମୁଖର ରାଇରଙ୍ଗପୁର। ସିଏମ୍ଓରୁ କନ୍ଧମାଳ ଦଙ୍ଗା, ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ତଦନ୍ତ ଫାଇଲ୍ ହଜିବା ଘଟଣା। ଲୋକସେବା ଭବନରେ ତନାଘନା ଆରମ୍ଭ କଲା କ୍ୟାପିଟାଲ ଥାନା ପୋଲିସ। ଦ୍ୱିତୀୟ ମହଲାରେ ଥିବା ସାଧାରଣ ପ୍ରଶାସନ ବିଭାଗର ଡାଏରୀ ସେକ୍ସନରେ ପଚରା ଉଚରା। ଅଧଘଣ୍ଟା ଧରି ଅଧିକାରୀଙ୍କ ସହିତ ଆଲୋଚନା। ରାୟଗଡ଼ା କଲ୍ୟାଣସିଂହପୁରରେ ଭିଡ଼ ହିଂସାକୁ ନେଇ ତେଜିଲା ରାଜନୀତି। ସୋଶାଲ ମିଡିଆରେ ସମାଲୋଚନା କଲେ ନବୀନ ପଟ୍ଟନାୟକ। ବଢୁଥିବା ନାରୀ ନିର୍ଯାତନାକୁ ନେଇ କଂଗ୍ରେସର ପ୍ରତିବାଦ। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲା ବିଜେଡି। ଘଟଣାରେ ଗିରଫ ହେଲେଣି 20ରୁ ଅଧିକ ଲୋକ। ରାଜଧାନୀରେ ଯୁବକଙ୍କୁ ନିର୍ମମ ହତ୍ୟା। ମଞ୍ଚେଶ୍ୱର ଥାନା କେଳୁଚରଣ ପାର୍କ ନିକଟରେ ହାଣିଦେଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସର ତନାଘନା। ମାତ୍ର 5 ଦିନରେ କୋଟିଏ 45 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ ଟ୍ରିବ୍ୟୁନାଲ। ମହାନଦୀ ଜଳ ବିବାଦର ସମାଧାନ ଲାଗି ଓଡ଼ିଶା ଗସ୍ତରେ ଆସିଥିଲେ ଟିମ୍। ସୂଚନା ଅଧିକାର ବଳରେ ସାମ୍ନାକୁ ଆସିଲା ତଥ୍ୟ। ସରକାରୀ ବିଭାଗ ଉପରେ ବାକି ପଡ଼ିଛି 260 କୋଟି ଟଙ୍କାର ବିଜୁଳି ବିଲ୍। ସଚିବସ୍ତରୀୟ ବୈଠକରୁ ଆସିଲା ଚିନ୍ତାଜନକ ତଥ୍ୟ। ପୋଷ୍ଟପେଡ୍ ବଦଳରେ ପ୍ରିପେଡ୍ ମିଟର କରିବାକୁ ଫୋକସ୍।